ନା ଅଛି ଫଳକ, ନା ଅଛି କାମର ବିସ୍ତୃତ ବିବରଣୀ। ଗ୍ରାମର ରାସ୍ତା କାମ ଅତି ନିମ୍ନମାନର। ନିମ୍ନମାନର କାମକୁ ପ୍ରତିବାଦ କରିବାରୁ ସରପଞ୍ଚଙ୍କ ପ୍ରତିବାଦକାରୀଙ୍କ ବିରୁଦ୍ଧରେ ଥାନାରେ ଅଭିଯୋଗ। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର ବ୍ଲକ ଅନ୍ତର୍ଗତ ବାରିଗୋଳ ପଞ୍ଚାୟତ ସୁନାଖଣ୍ଡି ଗ୍ରାମରେ। ବିନା ଫଳକରେ ବାରିଗୋଳ ସରପଞ୍ଚ ନିଜେ ଏକ ରାସ୍ତା କାମ କରୁଥିବା ସମୟରେ ସ୍ଥାନୀୟ ବାସିନ୍ଦା କାମ ନିମ୍ନମାନର ହେଉଥିବାରୁ ସେ ବିଷୟରେ ପଚାରିବାରୁ ସରପଞ୍ଚ ପ୍ରତିବାଦକାରୀଙ୍କ ବିରୁଦ୍ଧରେ ସାଲେପୁର ଥାନାରେ ଅଭିଯୋଗ କରିଛନ୍ତି। ଯାହାଫଳରେ ସ୍ଥାନୀୟ ବାସିନ୍ଦା କାମକୁ ନେଇ ତଦନ୍ତ ପାଇଁ ମଣ୍ଡଳ ଅଧିକାରୀଙ୍କ ପାଖରେ ଅଭିଯୋଗ କରିଛନ୍ତି। ସାଲେପୁର ବିଡିଓ କୌଣସି ପ୍ରତିକ୍ରିୟା ନ ଦେଇ କାମର ପୁଙ୍ଖାନୁପୁଙ୍ଖ ତଦନ୍ତ ହେବ ବୋଲି କହିଛନ୍ତି। ସେପଟେ ସରପଞ୍ଚ ଦେଖା ନ ଦେଇ ଫୋନ୍ ମାଧ୍ୟମରେ ଯାହା ହେବ ଅଫିସର ବୁଝିବେ ବୋଲି କହିଛନ୍ତି।
ତୁମ ନାଁ?
ବିପିନ ବିହାରୀ ସାହୁ।
କୋଉ ଗାଁ?
ସୁନାଖଣ୍ଡି।
କଣ ଘଟଣା ହେଇଛି?
ଏଠି କାମ ହେଲା, ସେଠୁ ଆସି ପହଞ୍ଚିଲି, ଓହ୍ଲେଇଲି, ଦେଖିଲା ବେଳକୁ ଜେଇ ଏଠି କାମ କଥା। ଜେଇ ପଚାରିଲି, ମୁଁ କହିଲି, ଏଇ କେତେ ଏଇଟା କେତେ ଫୁଟ କାମ ହେଉଛି? ନା, 9 ଫୁଟ ଆଜ୍ଞା। ମୁଁ କହିଲି, 9 ଫୁଟ କାଇଁ ହବ? ନା, 10 ଫୁଟ ହବ। ସେଠୁ ସରପଞ୍ଚ ପଚାରିଲି, ସରପଞ୍ଚ କହୁଛି 9 ଫୁଟ ହେଉଛି, 8 ଫୁଟ ହବ। ଆଗକୁ ମଳେଇକି ଆମେ କଲୁ, 9 ଫୁଟ ହେଲା। ମୁଁ କହିଲି, 10 ଫୁଟ ତ ନିୟମ ସରକାରଙ୍କର, ତ 9 ଫୁଟ କାହିଁ କଲ?
ନା, କେତେ ଇଞ୍ଚ ବର୍ତ୍ତମାନ କେତେ ଇଞ୍ଚ ଢଳେଇ ହେଇଛି?
ଢଳେଇ କେତେ ଦିନ ଆଗକୁ ମୁଁ କହିଲି, ମତେ କହିଲେ ପଳା ବୋଲି, ପଳେଇଲି।
ଜେଇ ମ୍ୟାଡ଼ାମ ନଥିଲେ।
ଜେଇ ମ୍ୟାଡ଼ାମ ଅଛି, ପଳେଇଲି ମୁଁ।
ତାପରେ ଆପଣ କଣ କଲେ?
ମୁଁ ପଳେଇଲି, ମତେ କହିଲେ ତମେ ପଳା। ଯାଇ ସବୁ ଥାନା ବାଲା ଡାକିଲେ, ଥାନା ବାଲା କହିଲେ ମଉସା, ତମେ ପଳା ଭିତରକୁ।
କଣ ଡାକିଲେ?
ଥାନା ଡାକିଲେ। ଆମେ ସେ ଯୋଉ ପିଲାଟା ଆସିଲା ପଛରେ, ସେ କହିଲା କାମ ବନ୍ଦ କରିବ, ସେ ଯେଇ ଆସିଲେ କାମ ହବ। ସେ ସବୁ ଥାନା ବାଲା ଡକେଇଲେ।
ଆପଣ ଭାବୁଛନ୍ତି କି ରାସ୍ତା କାମ ଅତି ଶୋଚନୀୟ ଭାବରେ ଖରାପ କାମ ହେଇଛି?
ହଁ, ଖରାପ କାମ କରିଛନ୍ତି। ହେୟା ସେଠି ପଡ଼ିଛି ଦେଖୁନା, ବାହାରି ପଡ଼ିଛି।
ନିଜେ ଦେଖନ୍ତୁ ସେଠି।
କାମର କିଛି ଫଳକ ଅଛି?
ହଁ।
ଫଳକ ନାହିଁ।
କାମ ହେଇତା ଫଳକ ଅଛି?
ଫଳକ ନାହିଁ, ନିମ୍ନ କାମ ହେଇଛି। ଆପଣ ଦେଖୁନାହାନ୍ତି ନିଜେ।
ନିମ୍ନମାନର କାମ ହେଇଛି ବୋଲି କେମିତି କାମ ହେଇଛି ବୋଲି କଣ କେମିତି ଜାଣିପାରୁଛନ୍ତି?
ଆପଣ ଦେଖନ୍ତୁ, ଗୋଡି ଦେଖାଯାଉଛି ବାଲି। ଆପଣ ଦେଖୁନାହାନ୍ତି ନିଜେ, ବାଲି ଦଉଛି, ଏ ଗୋଡି ବାହାରିଗଲାଣି, ସେକର ବାହାରିଗଲାଣି, ସେ ସେକର ବାହାରିଗଲାଣି। ଦେଖ ସାଇଡ୍, ଦି କର ସାଇଡ୍ ଦେଖୁନା, ସେ ବାହାର କାଢି ନେଇଛି, ବାହାରିଗଲାଣି।
ମୋ ନାଁ ଶିଶିର ବେହେରା।
କୋଉ ପଞ୍ଚାୟତ?
ଆମେ ସୁନାଖଣ୍ଡି ବାରିଗୋଳ ଗ୍ରାମ ପଞ୍ଚାୟତ।
କଣ ହେଇଛି ଘଟଣା, ଅଭିଯୋଗ?
ଆମର ଏଇ ଯେଉଁ କାମ ହେଲା ଆମର ଆମର ଯେଉଁ କାମ ଏଠୁ ହେଇଛି, ଆମର ସାହୁ ସାହିରୁ ଆମର ଆଗ ଯାକେ ଯେଉଁ ସୁନାଖଣ୍ଡିର ସେ କାମଟା ଆମର।
କୋଉଠୁ କୋଉ ଯାଏଁ କାମ? କେତେ ନମ୍ବର ୱାର୍ଡ?
ଏଇଟା ହେଉଛି 6 ନମ୍ବର ୱାର୍ଡ଼। ଏ 6 ନମ୍ବର ୱାର୍ଡ଼ ଆମର 10 ଫୁଟ ଢଳେଇ ହେବା କଥା, ବର୍ତ୍ତମାନ 9 ଫୁଟ ହେଇଛି। 10 ଫୁଟ ଚଉଡ଼ା ହେବା କଥା। ସେମାନେ କହିଲେ ଯେ ଆମେ 9 ଫୁଟ କରୁଛୁ, ଆଉ ଆମେ ଲମ୍ବେଇକି ନେଇଯିବୁ, କିନ୍ତୁ ଲମ୍ବେଇକି ନେଲେ ନାହିଁ। ଯଦି ଲମ୍ବେଇକି ନ ନେଲେ କାମ ହିସାବରେ କାମ କରିଥାନ୍ତେ।
କାମ
ଇଏ ହେଉଛି ଯେହେତୁ ଫଳକ ନାହିଁ, ଆମେ କେତେ ହଜାର ଟଙ୍କା କାମ ବି କହିପାରିବୁନି। ଯେହେତୁ ଫଳକ ନାହିଁ, ଆମେ କେମିତି କହିବୁ? ଜେଇ ବି ଆସିକି ତାଙ୍କର ଦେଖିଦେଇ ପଳେଇଲେ। ଜେଇ ବି ଜାଣିନାହାନ୍ତି, ସେ ବି ସରକାରୀ କର୍ମଚାରୀ, ସେ ବି ଜାଣିନାହାନ୍ତି ଯେ ଫଳକ ନାହିଁ, ଆମେ କେମିତି କ'ଣ କାମ ଦେଖିକି ଆମେ ସେଠି କାମ କରିବୁ? ସେ ବି କିଛି କହିଲେନି।
ଜେଇ ନଥିଲେ?
ହଁ, ଜେଇ ଥିଲେ, କିନ୍ତୁ ମନମୁଖୀ କଲେ।
ଥିଲେ?
ହଁ, ଜେଇ ଆସିଥିଲେ, କିନ୍ତୁ ଆସିକି ସାଙ୍ଗେ ସାଙ୍ଗେ ପଳେଇଲେ। ଜେଇର ମାପ ହେଲା କ'ଣ, ସେମାନେ ଆସି ବସିଥାନ୍ତେ, ଅନୁଧ୍ୟାନ କାମ କରିଥାନ୍ତେ, କିନ୍ତୁ ସେତିକି କଲେନି। ସେ ଦେଖିଦେଇ କାମ ପଳେଇଲେ। କେତେ ହେବ କ'ଣ ହେବ ଆମେ ତ ଜାଣିନୁ। ସେମାନେ ଆମକୁ ବତେଇବା କଥା ଯେ ଏତିକି ଆମର ଲିଷ୍ଟ ଅଛି, ଏତିକି କାମ ହେବ, ଏତିକି ଫୁଟ ଯିବ କି ଏତିକି ଟଙ୍କାରେ କାମ। ସେମାନେ କି ଆମକୁ କିଛି କହିଲେନି। ତେଣୁ ଆମେ ବା କ'ଣ ଜାଣିଛୁ, କ'ଣ କହିପାରିବୁ? ତେଣୁ ଆମେ ଚାହୁଁଛୁ ଏଇଟା ଭିଜିଲାନ୍ସ ଲଗେଇକି ଏହାର ତଦାରଖ କରାଯାଉ ଯେ କାମ ଯେତିକି ଲକ୍ଷ ଟଙ୍କାରେ ହେଇଛି, ଯେହେତୁ ବୋର୍ଡ଼ ନାହିଁ, ସେତିକି ଟଙ୍କା କାମ ହେଇଛି କି ନା।
ମୁଁ ସୁରେଶ କୁମାର କାଣ୍ଡି।
କୋଉ ଗାଁ?
ସୁନାଖଣ୍ଡି, 6 ନମ୍ବର ୱାର୍ଡ଼।
କଣ ହେଇଛି ଘଟଣା?
ଘଟଣା କ'ଣ, କାଲି ରାସ୍ତା କାମ ହେଉଥିଲା। ମୁଁ ଆସିଲି ଜେଇକି ପଚାରିଲି, ଜେଇ ମ୍ୟାଡ଼ାମକୁ। ଜେଇ ମ୍ୟାଡ଼ାମ ନଥିଲେ। ସେଠୁ ମୁଁ ଆସି ପଚାରିଲି, ମୁଁ କହିଲି କେତେ ଇଏରେ ହେବ, ଗୋଡ଼ି କେତେ ଇଞ୍ଚ ଦିଆହେବ, ମେଣ୍ଟାଲ କେତେ ଇଞ୍ଚ ଦିଆହେବ, ବାଲି କେତେ ଇଞ୍ଚ ଦିଆହେବ? ଜେଇ ମ୍ୟାଡ଼ାମ ନଥିଲେ, ମୋତେ କା ତାର ଆନ୍ସର୍ କିଏ ଦେବ? କେହି ନଥିଲେ। ସେଠୁ ତାପରେ ସରପଞ୍ଚ ଜଣେ ଲୋକ ଥିଲା, ସିଏ ସେଠୁ ସାଙ୍ଗେ ସାଙ୍ଗେ ଥାନାକୁ ଫୋନ୍ କଲା, PCR van ଆଇଲା। ତାପରେ ମୁଁ ଆସି ପଚାରିଲି, PCR ଯେଉଁ ଷ୍ଟାଫ୍ ଆସିଥିଲେ, ମୁଁ ତାଙ୍କୁ ପଚାରିଲି, ମୁଁ କହିଲି ସାର୍ ଆପଣ କୁହନ୍ତୁ ମୋତେ, ଆପଣ କନଷ୍ଟ୍ରକ୍ସନ୍ କାମ ବିଷୟରେ କହିପାରିବେ କି? ସେ ତ କନଷ୍ଟ୍ରକ୍ସନ୍ ବିଷୟରେ କିଛି ଜାଣିନାହାନ୍ତି। ମୋତେ ଫାଷ୍ଟ ମିସବିହେଭ୍ କଲେ, କହିଲେ ତୁ କିଏ ସେ ପଚାରିବାକୁ? ମୁଁ କହିଲି ମୁଁ ଗାଁ ଲୋକ। ମୁଁ କିଏ? ମୁଁ ଗାଁ ଲୋକ। ତାପରେ ସେଠୁ ସେ ମୋତେ କହିଲେ ନାଇଁ ଆପଣ ଯାଆନ୍ତୁ, କିନ୍ତୁ କାମ କ'ଣ ହେଇଛି ଆମେ ବି ଜାଣିନୁ। ଆମର ଦରକାର, ମୁଁ ଆସିଥିଲି ଜେଇକି ପଚାରିବାକୁ, ମୋର ଗୋଡ଼ି କେତେ ଦିଆହେବ, ବାଲି କେତେ ଦିଆହେବ, ମେଣ୍ଟାଲ କେତେ ଦିଆହେବ। ମୁଁ ଜେଇ ମ୍ୟାଡ଼ାମକୁ ପଚାରିବାକୁ ଆସିଥିଲି, କିନ୍ତୁ ଯେହେତୁ କେହି ନଥିଲେ ବ୍ଲକ ଷ୍ଟାଫ୍, ସେଥିପାଇଁ ସେ ସରପଞ୍ଚକୁ ଫୋନ୍ କଲା। ତାର ସେ ଚାମଚା ଗୋଟେ ଜଣେ ଥିଲା, ସେ ଫୋନ୍ କଲା, ସେମାନେ PCR van ଡକେଇଲେ। PCR van ଆସିଲା, ମୁଁ ବି ଆସିଥିଲି PCR van ଆସିଲା ବେଳେ। କିନ୍ତୁ ମୋର ଦରକାର ଥିଲା ଜେଇ ଆସିବେ, ଜେଇ ମ୍ୟାଡ଼ାମ ଯାହା କହିବେ ସେଇ ଅନୁସାରେ କାମ ହେବ। ସରକାରୀ କାମ ଶୁଣନ୍ତୁ, ମୁଁ ଆଜ୍ଞା ବିରୋଧ କରିବା କଥା ନୁହେଁ। ସରକାରୀ କାମ ସରକାରୀ କାମ ହିସାବରେ ହଉ। ମୁଁ କହିବା ସରକାରୀ ନିୟମ ହିସାବରେ ଯେଉଁ ହିସାବରେ ତାର ସରକାରୀ ଭାଗ ସେଇ ହିସାବରେ କାମ ହଉ। ମୁଁ ଚାହୁଁଥିଲି ସେଇ ହିସାବରେ କାମ ହଉ।
କିନ୍ତୁ ସରପଞ୍ଚ ଯେହେତୁ ତାର ସେ ମନମୁଖୀ କହିଲା, ସରପଞ୍ଚ ତାକୁ କହିଲା ମୋ ଇଚ୍ଛା, ମୁଁ ଦେଇଛି ପଞ୍ଚାୟତ ପଇସା, ମୁଁ ଯାହା ଚାହିଁବି ସେଇଆ କରିବି। ସରପଞ୍ଚ ଏ କଥା ଖାଲି ନିଜେ କହିକି ଯାଇଛି।
ଆପଣ ଭାବୁଛନ୍ତି ଅତି ନିମ୍ନ?
ନାଇଁ, ମୁଁ ଜାଣିଛି ଏଇଟା ଅତି ନିମ୍ନମାନର କାମ ହେଇଛି। ଆପଣ ବି ଦେଖିପାରନ୍ତି, ଏ ସାଇଡ୍ ସବୁ ଭାଙ୍ଗିଗଲାଣି। କାଲି ହେଇଛି କାମ, ଦେଖନ୍ତୁ ଆପଣ, ଭାଙ୍ଗିଗଲାଣି କାମ ହେଲା, ଆପଣ ବି ଦେଖିପାରନ୍ତି ଆଜି।
କେତେ ଇଞ୍ଚ ଢଳେଇ ହେବା କଥା, କେତେ ଇଞ୍ଚ ହେଇଛି?
ଢଳେଇ ତ ମୁଁ ଜାଣିନି। ମୁଁ ମ୍ୟାଡ଼ାମ ଥିଲେ, ଜେଇ ମ୍ୟାଡ଼ାମ ଥିଲେ ମୁଁ ପଚାରିଥାନ୍ତି। ଜେଇ ମ୍ୟାଡ଼ାମ ତ ନଥିଲେ, ମୁଁ କାହାକୁ ପଚାରିବି? ଫଳ ବି ନାହିଁ।
ବର୍ତ୍ତମାନ କେତେ ଇଞ୍ଚର ଢଳେଇ ହେଇଛି?
ବର୍ତ୍ତମାନ ତ ବୋଧେ ପାଖାପାଖି 6 ଇଞ୍ଚ ଖଣ୍ଡେ ଅଛି ଢଳେଇ।
ଆଗାମୀ ଦିନ କଣ କରିବେ?
ଆଗାମୀ ଦିନରେ ଶୁଣନ୍ତୁ, ମୋ କହିବା କଥା, ସରକାରୀ ନିୟମ ଅନୁସାରେ ଯଦି କାମ ନ ହେବ, ଆଗାମୀ ଦିନରେ ଆମେ ପୁରା ପଦକ୍ଷେପ ନେବୁ, ଯେମିତି ସରକାରୀ କାମ ଯେଉଁ ହିସାବରେ ହେବା କଥା ହେବ।
Bureau report, ONM news.